ଆମ ଦେଶ ଭାରତରେ ରହସ୍ୟମୟ ତଥା ପ୍ରାଚୀନ ମନ୍ଦିର ସଂଖ୍ୟା କିଛି କମ୍ ନାହିଁ। ଏମିତି ଏକ ରହସ୍ୟମୟ ମନ୍ଦିର ରାଜସ୍ଥାନରେ ଅଛି। ଏହି ମନ୍ଦିରକୁ ସନ୍ଧ୍ୟା ପରେ ସାଧାରଣ ଲୋକଙ୍କୁ ଯିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ରାତି ସମୟରେ ତ ଭୁଲରେ ବି ଜଣେ ଲୋକଙ୍କୁ ସେଠାରେ ଦେଖିବାକୁ ମିଳେ ନାହିଁ। ଏହା ପଛରେ ବି ଏକ ରୋଚକପୂର୍ଣ୍ଣ କାରଣ ରହିଛି। ସ୍ଥାନୀୟ ଅଧିବାସୀଙ୍କର ବିଶ୍ୱାସ ରହିଛି ଯେ ଯେଉଁମାନେ ସନ୍ଧ୍ୟା ପରେ ସେଠାକୁ ଯିବେ, ଜୀବନ୍ତରୁ ପଥର ପାଲଟିଯିବେ। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରକୁ କିରାଡୁ ମନ୍ଦିର ନାଁରେ ଜଣାଯାଏ। ଏହାକୁ ରାଜସ୍ଥାନର ଖଜୁରାହୋ ବୋଲି ମଧ୍ୟ କୁହାଯାଏ। ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିବା ଏହି ମନ୍ଦିରଟିର ଦେଶ ତଥା ଦେଶ ବାହାରେ ବି ଖୁବ୍ ପ୍ରସିଦ୍ଧି ରହିଛି। କିରାଡୁ ମନ୍ଦିର ଥିବା ଏହି ସ୍ଥାନକୁ 1161 ଖ୍ରୀଷ୍ଟାବ୍ଦରେ କିରାଟୁ କୂପ କୁହାଯାଉଥିଲା। ଏହାରି ପରିସରରେ ପାଞ୍ଚଟି ମନ୍ଦିର ରହିଛି। ଏମଧ୍ୟରୁ ବିଷ୍ଣୁ ଓ ଶିବଙ୍କ ମନ୍ଦିର କିଞ୍ଚିତ ଭଲ ଅବସ୍ଥାରେ ଥିଲାବେଳେ ଅନ୍ୟଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲାଣି। ଏହାର ନିର୍ମାଣ କେଉଁମାନେ କରିଥିଲେ ସେ ବାବଦରେ ସଠିକ୍ ଭାବେ ଜଣାପଡ଼ିନଥିଲେ ମଧ୍ୟ ଶୈଳୀରୁ ଏହାକୁ ଗୁଜ୍ଜର, ପ୍ରତିହାର କିମ୍ବା ସଙ୍ଗମବଂଶୀ ରାଜାମାନେ ନିର୍ମାଣ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଲୋକକଥା ଅନୁଯାୟୀ କିଛି ବର୍ଷ ପୂର୍ବେ ଜଣେ ସିଦ୍ଧ ସାଧୁ ନିଜର କିଛି ଶିଷ୍ୟମାନଙ୍କ ସହ ଏହି ମନ୍ଦିରକୁ ଆସିଥିଲେ। ଦିନେ ଶିଷ୍ୟମାନଙ୍କୁ ଛାଡ଼ି ସେ ପାଖ ଜାଗାକୁ ଭ୍ରମଣ କରିବାକୁ ଯାଇଥିଲେ। ଏ ଭିତରେ ଜଣେ ଶିଷ୍ୟଙ୍କ ଦେହ ଖରାପ ହେବାରୁ ଅନ୍ୟମାନେ ଗାଁ ଲୋକଙ୍କଠାରୁ ସାହାଯ୍ୟ ଭିକ୍ଷା କରିଥିଲେ, କିନ୍ତୁ କେହି ବି ଶିଷ୍ୟମାନଙ୍କୁ ସାହାଯ୍ୟ କରିନଥିଲେ। ସାଧୁ ଫେରିବା ପରେ ସବୁ କଥା ଜାଣି ଖୁବ୍ ରାଗି ଯାଇଥିଲେ ଆଉ ଗାଁ ଲୋକଙ୍କୁ ଅଭିଶାପ ଦେଇଥିଲେ କି ସୂର୍ଯ୍ୟାସ୍ତ ହେବା ପରେ ସମସ୍ତେ ପଥର ପାଲଟିଯିବେ। ପରେ ଜଣାପଡ଼ିଥିଲା, ଗାଁର ଜଣେ ମହିଳା ସାଧୁଙ୍କ ଶିଷ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ସାଧୁ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଥିଲେ କି ପଛକୁ ନ ଅନାଇ ଯଥାଶୀଘ୍ର ଗାଁ ଛାଡ଼ି ପଳାନ୍ତୁ। କିନ୍ତୁ ମହିଳା ଜଣକ ଏହାକୁ ନ ମାନି ଯାଉ ଯାଉ ପଛକୁ ଅନାଇ ଚାହିଁ ଦେଇଥିଲେ। ଫଳରେ ସେହିଠାରେ ହିଁ ସେ ପଥର ପାଲଟି ଯାଇଥିଲେ। ମନ୍ଦିରଠାରୁ କିଛି ଦୂରରେ ମହିଳାଙ୍କର ଏକ ମୂର୍ତ୍ତି ବି ସ୍ଥାପିତ ହୋଇଛି।